ମାଣବସା ଗୁରୁବାର ଦିନ ଘରେ ଚୋରି ହେଉଛି। ଦର୍ଶକ ବନ୍ଧୁ, ଏକଥା କହି ମା ଜଣକ କାନ୍ଦି ପକାଉଛନ୍ତି।
ଆଇଲା ବେଳକୁ ବାପା ତ ନିଆଁ ଭାରି ସବୁ ତ ବୁଣି ଦେଇଛନ୍ତି, ପିନ୍ଧି ଆଉ କନା ନାହିଁ କି ଖାଇବାକୁ କଂସା ନାହିଁ, ଢାଳ ସବୁ ସବୁ ଧରି ପଳେଇ, ସୁନା ପଇସା ସବୁ, ଆଉ କିଛି ନାହିଁ।
ରାତି ପାହିଥାନ୍ତା, ମାଣବସା ଗୁରୁବାର ହୋଇଥାନ୍ତା, କିନ୍ତୁ କିଏ ବା ଜାଣିଥିଲା ମାଣବସା ଗୁରୁବାର ପୂର୍ବ ରାତିରେ ଏମିତି ଏକ ଅଘଟଣ ଘଟିଯିବ। ଆଉ ଦୁର୍ବୃତ୍ତମାନେ ଆସିଲେ, ଘରର ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପଶିଲେ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେବା ସହ ଜାଳିଦେଲେ ଘରର ଆସବାବପତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ନୂଆ ବକ୍ସିପଲ୍ଲୀ ଗାଁରେ। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ବିଳମ୍ବିତ ରାତିରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ଏପରି ଘଟିଛି। ପଡ଼ୋଶୀ ଜଣକ ଭୋରୁ ଭୋରୁ ଉଠିବା ବେଳେ ଘର ଭିତରୁ ଧୂଆଁ ବାହାରୁଥିଲା। ଆଉ ଏ ଦୃଶ୍ୟ ଦେଖିବା ପରେ ମହିଳା ଜଣକ ନିଜ ସ୍ୱାମୀଙ୍କୁ କହିଲେ ଏବଂ ସେହି ଘରେ ରହିଥିବା ପ୍ରଦୀପ ସେଠୀଙ୍କୁ ମଧ୍ୟ କହିଲେ। ସେ ଆସି ଦେଖିଲା ବେଳକୁ ସବୁ ସାମଗ୍ରୀ ଜଳି ପୋଡ଼ି ଛାରଖାର ହୋଇଯାଇଛି। ପ୍ରଦୀପ ସେଠୀ ଗୋପାଳପୁରର ଏକ ହୋଟେଲରେ ନାଇଟ୍ ଡ୍ୟୁଟି କରିବାକୁ ଯାଇଥିଲେ। ହେଲେ ଘରେ ଘଟିଥିଲା ଏମିତି ଏକ ଅଘଟଣ। ଚୋରମାନେ ସୁନା, ରୂପା, ଟଙ୍କା, ଏଲ୍ଇଡି ଟିଭି, ଗ୍ୟାସ୍ ହାଣ୍ଡି ଏବଂ କିଛି ଲୁଗାପତ୍ର ଚୋରି କରି ନେବା ପରେ ଅନ୍ୟ ସାମଗ୍ରୀରେ ନିଆଁ ଲଗାଇ ଦେଇଛନ୍ତି, ଯାହାର ମୂଲ୍ୟ ଆନୁମାନିକ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ୁଛି। ଖବର ପାଇବା ପରେ ଘଟଣାସ୍ଥଳରେ ଗୋପାଳପୁର ଥାନା ଆଇଆଇସିଙ୍କ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଏସ୍ଡିପିଓ ପହଞ୍ଚି 508/23ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ସେଠାରେ ଥିବା ସିସିଟିଭିକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ଆଉ ଏହା ସହ ଦୋଷୀକୁ ଖୁବ୍ ଶୀଘ୍ର ଧରିବେ ବୋଲି କହିଛନ୍ତି ଗୋପାଳପୁରର ଥାନା ଅଧିକାରୀ। କିନ୍ତୁ ମାର ମନ କେମିତି ବା ବୁଝିବ? ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ହେଲେ ସମସ୍ତେ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିବା ବେଳେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେବା ପରେ ଅନ୍ୟାନ୍ୟ ସାମଗ୍ରୀକୁ ବି ଜାଳିଦେଲେ। ଆଉ ଯାହାକୁ ନେଇ ଦୁଃଖରେ କାନ୍ଦି କାନ୍ଦି ଭାଙ୍ଗି ପଡ଼ୁଛନ୍ତି ମା ଜଣକ।
କରିଥିଲେ ଦୋକାନରେ ସବୁ ପୋଡ଼ି ଦେଇଛନ୍ତି, କିଛି ବେଲେ ନାହିଁ ବାପା, ଆଉ କିସ କହିବି ଆଉ କିସ ଧରିକି ଖାଇବୁ?
କେତେବେଳେ ମା?
ସବୁ ଆମ ଜାଳିଲା ବେଳକୁ 4ଟା ହେଇଛି। ମୋର ରଖି ଘର ରଖିକି ଜାଳିଦେଲେ ବାପା। ମୁଁ କେତେ ପୂଜା କରିଲି, ଏ ଘରୁ ସିଏ ଘରକୁ ନେଇଥିଲି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।